60 ଏକର ଅଞ୍ଚଳରେ 312 କୋଟି ଟଙ୍କାର ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଜିଲ୍ଲା ବହୁ ପ୍ରତୀକ୍ଷିତ ଘଟଗାଁ ମା ତାରିଣୀ ମନ୍ଦିର ଉନ୍ନୟନ ପ୍ରକଳ୍ପର କଲେ ଶିଳାନ୍ୟାସ। 60 ଏକର ଅଞ୍ଚଳକୁ 312 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ତାରିଣୀ ମନ୍ଦିର ବିକାଶର ଯୋଜନା କରିଥିଲେ ମୁଖ୍ୟମନ୍ତ୍ରୀ। ଘଟଗାଁ ହେବାକୁ ଯାଉଛି ଓଡ଼ିଶାର ଏକ ପ୍ରମୁଖ ଆକର୍ଷଣୀୟ ଆଧ୍ୟାତ୍ମିକ ଓ ସାଂସ୍କୃତିକ ଶକ୍ତି କେନ୍ଦ୍ର। ରବିବାର ଦିନ ସକାଳୁ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଘଟଗାଁରେ ପହଞ୍ଚି ଘଟଗାଁ ମିନି ଷ୍ଟାଡିୟମ ନିକଟରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇ ସେଠାରେ 2 କିଲୋମିଟର ରୋଡ୍ ଶୋ କରି ତାରିଣୀ ମନ୍ଦିରକୁ ଯାଇ ସେଠାରେ ମା ତାରିଣୀଙ୍କ ଦର୍ଶନ କରି ମନ୍ଦିର ପରିସରରେ ଭୂମି ପୂଜନ ପାଇଁ ଚାଲିଥିବା ଚଣ୍ଡୀପାଠ, ଗୀତା ଯଜ୍ଞରେ ପୂଜାରେ ପୂର୍ଣ୍ଣାହୁତି ଦେଲେ। ପୂର୍ଣ୍ଣାହୁତି ଦେବା ପରେ ମା ତାରିଣୀ ମନ୍ଦିର ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କଲେ। ଶିଳାନ୍ୟାସ କରିବା ପରେ ମିନି ଷ୍ଟାଡିୟମ ପଡ଼ିଆରେ ଲୋକଙ୍କୁ ନେଇ ଏକ ବିଶାଳ ସାଧାରଣ ସଭା ଆୟୋଜନରେ ଯୋଗଦେଇ ନିଜର ଉଦ୍ବୋଧନ ରଖିଥିଲେ। ଏକ ଆଧୁନିକତାର ସହିତ ବଡ଼ ପରିକ୍ରମା ସମନ୍ୱିତ ବିକାଶ କାର୍ଯ୍ୟକ୍ରମ ଆଜି ମାଙ୍କ ପୀଠରେ ହେବାକୁ ଯାଉଛି। ଭକ୍ତମାନଙ୍କର ପାଇଁ ସମସ୍ତ ସୁବିଧା କରାଯିବ, ଯେଉଁଥିରେ ମାଙ୍କ ଦର୍ଶନ ପାଇଁ ଆସୁଥିବା ସମସ୍ତ ଭକ୍ତମାନଙ୍କ ପାଇଁ 216 ଶଯ୍ୟା ବିଶିଷ୍ଟ ଯାତ୍ରୀ ନିବାସ, ସେଥିରେ G+2 ରହିବ, ତୀର୍ଥଯାତ୍ରୀ କେନ୍ଦ୍ର, ବିମାନ କେନ୍ଦ୍ର, ଫୁଡ୍ ପ୍ଲାଜା, ୱାଚ୍ ଟାୱାର, ନଡ଼ିଆ ଗୋଦାମ, 500 ଲୋକ ପାଇଁ ପ୍ରସାଦ ସେବନ ଗୃହ, ଟିକେଟ୍ କାଉଣ୍ଟର, ତା ସହିତ ଆହୁରି ସୁବିଧା କରାଯିବ। ରାଜ୍ୟ ଓ ରାଜ୍ୟ ବାହାରୁ ଭକ୍ତମାନେ ଆସୁଥିବାରୁ ସେଥିପାଇଁ ସମସ୍ତ ପ୍ରକାର ସୁବିଧା କରାଯିବ। କେନ୍ଦୁଝର ଜିଲ୍ଲାର ବିକାଶ କରିବା ପାଇଁ ବହୁ ଯୋଜନା କରିଥିଲୁ। କେନ୍ଦୁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ, ୟୁନିଭର୍ସିଟି ହେବ, ଇଞ୍ଜିନିୟରିଂ କଲେଜକୁ ନ୍ୟାସନାଲ ସ୍ତରକୁ ନିଆଯିବ ଏବଂ ଜିଲ୍ଲାର ସମସ୍ତ ରାସ୍ତାକୁ ଚାରି ଲାଇନ୍ଠୁ ଆଠ ଲାଇନ୍ ବିଶିଷ୍ଟ କରାଯିବ। କେନ୍ଦୁଝର ଜିଲ୍ଲାକୁ ଏକ ବଡ଼ ସହର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ, ପୂର୍ତ୍ତ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଜଙ୍ଗଲ ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମସିଂ ଖୁଣ୍ଟିଆ, ଗୃହ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, କେନ୍ଦୁଝର ସାଂସଦ ଶ୍ରୀ ଅନନ୍ତ ନାୟକ, ଭଦ୍ରକ ସାଂସଦ ଶ୍ରୀ ଅଭିମନ୍ୟୁ ସେଠୀ, ଯାଜପୁର ସାଂସଦ ଶ୍ରୀ ରବିନାରାୟଣ ବେହେରା, ଘସିପୁରା ବିଧାୟକ ଶ୍ରୀ ବଦ୍ରୀନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଶ୍ରୀ ଅଭିମନ୍ୟୁ ସେଠୀ, ଚମ୍ପୁଆ ବିଧାୟକ ଶ୍ରୀ ସନାତନ ମହାକୁଡ଼, ପାଟଣା ବିଧାୟକ ଶ୍ରୀ ଅଖିଳ ଚନ୍ଦ୍ର ନାୟକ, ତେଲକୋଇ ବିଧାୟକ ଡାକ୍ତର ଫକୀରମୋହନ ନାୟକ, ଭଦ୍ରକ ବିଧାୟକ ଶ୍ରୀ ସୀତାଂଶୁ ଶେଖର ମହାପାତ୍ର, କୋରେଇ ବିଧାୟକ ଶ୍ରୀ ଆକାଶ ଦାସ ନାୟକ, ଧର୍ମଶାଳା ବିଧାୟକ ଶ୍ରୀ ହିମାଂଶୁ ଶେଖର ସାହୁ, ରେମୁଣା ବିଧାୟକ ଶ୍ରୀ ଗୋବିନ୍ଦ ଦାସ, ନୀଳଗିରି ବିଧାୟକ ଶ୍ରୀ ସନ୍ତୋଷ ଖଟୁଆ, ବାରିପଦା ବିଧାୟକ ଶ୍ରୀ ପ୍ରକାଶ ସୋରେନ, ଜିଲ୍ଲାପାଳ ବିଶାଲ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ମା ତାରିଣୀ ପୀଠ ଘଟଗାଁ ତାହାର ପାରିପାର୍ଶ୍ୱିକ ଉନ୍ନୟନ, ସୌନ୍ଦର୍ଯ୍ୟକରଣ ଆଉ ଏ ଘଟଗାଁ ପୀଠର ପରିକ୍ରମାର ସମନ୍ୱିତ ବିକାଶ କରିବା ପାଇଁ ଆଜି ତାହାର ଭୂମି ପୂଜନ, ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା। ଅନେକ ଦିନରୁ ଦାବି ହେଇ ଆସୁଥିଲା କେନ୍ଦୁଝରବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ବି ଯେ ଅନେକ ପୀଠର, ଅନେକ ମନ୍ଦିରର ବିକାଶ ହେଲାଣି, କେନ୍ଦୁଝରର କେବେ, ମା ତାରିଣୀଙ୍କ ପୀଠ କେବେ? ଏବଂ ନିଶ୍ଚିତ ଭାବରେ ଇଏ ଅପେକ୍ଷା କରି ରହିଥିଲା ଯେ ଏ କେନ୍ଦୁଝରର ନେତୃତ୍ୱ ଯେବେ, ଓଡ଼ିଶାର ନେତୃତ୍ୱ ଯେବେ କେନ୍ଦୁଝର ନେବ, ଆଉ ସେଇଦିନ ହିଁ ମାଙ୍କର ବିକାଶ ହେବ। ମାଙ୍କର ଆଶୀର୍ବାଦ ଆଜି ଆମେ 312 କୋଟି ଟଙ୍କାର ଏକ ପ୍ରକଳ୍ପ ପୁରା ତାର DPR ଆମେ ପ୍ରସ୍ତୁତ କଲା ପରେ 60 ଏକର ଜମିରେ ଏହାର ସମ୍ପୂର୍ଣ୍ଣ ଭାବରେ ଆଧୁନିକତାର ସହିତ ବହୁତ ଗୋଟିଏ ବଡ଼ ଇଏ ପରିକ୍ରମା ସମନ୍ୱିତ ବିକାଶ କାର୍ଯ୍ୟକ୍ରମ ଆଜି ମାଙ୍କର ଇଏ ପୀଠରେ କରାଯାଉଛି। ଏବଂ ଏ ପୀଠରେ ଯଦି ଆମେ ଦେଖିବା, ତାହେଲେ ଭକ୍ତମାନଙ୍କର ପାଇଁ ସମସ୍ତ ସୁବିଧା, ଯେଉଁଥିରେ ଆପଣଙ୍କର ମାଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତମାନଙ୍କର ପାଇଁ 216 ଶଯ୍ୟା ବିଶିଷ୍ଟ ଯାତ୍ରୀ ନିବାସ, ସେଥିରେ G+2 ରହିବ ଏବଂ ତୀର୍ଥଯାତ୍ରୀ କେନ୍ଦ୍ର, ବ୍ୟାଖ୍ୟାନ କେନ୍ଦ୍ର, ଇଣ୍ଟରପ୍ରିଟେସନ ସେଣ୍ଟର ଯେଉଁଟା, food plaza, watch tower, market complex, ନଡ଼ିଆ ଗୋଦାମ, 500 ବ୍ୟକ୍ତିଙ୍କ ପାଇଁ ପ୍ରସାଦ ସେବନ ହଲ୍, ଟଏଲେଟ୍, ପୋଷାକ ବଦଳାଇବା ପାଇଁ ରୁମ୍, ଜୋତା ଷ୍ଟାଣ୍ଡ, ଟିକେଟ୍ କାଉଣ୍ଟର ଏବଂ ତାହା ସହିତ ମଧ୍ୟ ଅନେକ ସୁବିଧା ସବୁ ଆହୁରି କରିବା ପାଇଁ ଯୋଜନା ରଖାଯାଉଛି, ଯେଉଁଥିପାଇଁ କି ଅନେକ ଭକ୍ତ ସାରା ଓଡ଼ିଶାରୁ ଆସୁଛନ୍ତି, ଓଡ଼ିଶା ବାହାରୁ ମଧ୍ୟ ଅନେକ ଲୋକ ଆସୁଛନ୍ତି। ଏବଂ ସେଥିପାଇଁ ଗୋଟେ ଭବ୍ୟ ଦିବ୍ୟ କରିବାର ଗୋଟିଏ ମୋର ବି ଗୋଟେ ଚିନ୍ତା ଥିଲା, ଯୋଜନା ଥିଲା। ଆଉ ତାକୁ ଆଜି ଯେହେତୁ ସରକାରର ମୁଖିଆ ହିସାବରେ ଦାୟିତ୍ୱ ନେଲା ପରେ ନିଶ୍ଚିତ ଭାବରେ ମାଙ୍କର ବିକାଶ କରିବା କଥା ସାମ୍ନାକୁ ଆସିଲା ଏବଂ ଆମ ପୂର୍ତ୍ତ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଲା ପରେ ଏ ଡିପିଆର୍ ବନେଇଲେ ଏବଂ ତାପରେ ଏ କାର୍ଯ୍ୟକ୍ରମ ଆଜି ଆଗକୁ ବଢ଼ୁଛି। ମୁଁ ନିଶ୍ଚିତ ଭାବରେ ଆଶା କରିବି, କେନ୍ଦୁଝର ଜିଲ୍ଲା ଏକ ଖଣି ଖାଦାନର ଅଞ୍ଚଳ। ଏଠି ଖଣି ବି ଅଛି, ପାଣି ବି ଅଛି, ମା ବୈତରଣୀ ବି ଅଛି ଏବଂ ଏହାକୁ ନେଇକରି କେନ୍ଦୁଝର ଜିଲ୍ଲାର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଅନେକ ଦିନରୁ ଆମେ ବହୁତ ଯୋଜନା କରିଥିଲୁ, ସରକାରଙ୍କ ନିକଟରେ ଦାବି କରୁଥିଲୁ। ଆଜି ସରକାରର ମୁଖିଆ ହିସାବରେ ଯେତେବେଳେ ଆମେ ନିଜେ ହେଲୁ, ଆଉ ଏଥିରେ ବିକାଶ କରିବାର ପ୍ରତିବନ୍ଧକ ଯେଉଁଠି ନାହିଁ, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରାଯିବା ପାଇଁ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ, କେନ୍ଦୁଝରରେ ୟୁନିଭର୍ସିଟି ହେବ, କେନ୍ଦୁଝରରେ ଇଞ୍ଜିନିୟରିଂ କଲେଜକୁ ନ୍ୟାସନାଲ ଏକ୍ସିଲେନ୍ସ ସ୍ତରକୁ ନିଆଯାଇପାରିବ ଏବଂ କେନ୍ଦୁଝର ପ୍ରତ୍ୟେକ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ 8 ଲେନ୍ରୁ 6 ଲେନ୍ ପର୍ଯ୍ୟନ୍ତ, 4 ଲେନ୍ ପର୍ଯ୍ୟନ୍ତ ସମସ୍ତ ରାସ୍ତାର ବିକାଶ କରାଯିବ। ଅର୍ଥନୈତିକ କରିଡର କେନ୍ଦୁଝର, ବଡ଼ବିଲ ଏବଂ ଯୋଡ଼ାକୁ ନେଇକରି କରାଯିବାର ଯୋଜନା ହେଉଛି ଏବଂ ଆଗାମୀ ଦିନରେ କେନ୍ଦୁଝର ସହରକୁ ମଧ୍ୟ ଏକ ବଡ଼ ସହର ଆକାରରେ, ଯେଉଁଥିରେ କି ଇସ୍ପାତ ନଗରୀର ମାନ୍ୟତା ପାଇବା ପାଇଁ ସେଣ୍ଟର ହେବ, ଏଠି ଟେକ୍ ଭିଜନ ପାର୍କ ହେବ, ଏଠି ଟେକ୍ସଟାଇଲ ପାର୍କ ହେବ, ଏଠି ଆପାରେଲ ହେବ। ଏ ପ୍ରକାରର କେନ୍ଦୁଝରର ଏକ ଅର୍ଥନୈତିକ ଦୃଷ୍ଟିକୋଣରୁ ଏହାର ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଥିବା କାରଣରୁ ଏଠିକାର ଏୟାର ଷ୍ଟ୍ରିପ୍କୁ ବି ଏହାକୁ ବଡ଼ କରିବା ପାଇଁ ବି ଯୋଜନା ନିଷ୍ପତ୍ତି ନିଆଯାଇଛି। ଆଉ ଧୀରେ ଧୀରେ କେନ୍ଦୁଝରକୁ ଆଗକୁ ନେବା ପାଇଁ ପଡ଼ିବ। ଆଉ ସେଥିରେ ମୁଁ ନିଶ୍ଚିତ ଭାବରେ ଆଜି ଅପିଲ କରିବା ପାଇଁ ଚାହେଁ ମୋର କେନ୍ଦୁଝରବାସୀଙ୍କୁ, ସମସ୍ତଙ୍କର ଯେଉଁ ଏଥିରେ ଆଶୀର୍ବାଦ ରହିଛି, ସହଯୋଗ ରହିଛି, ଏଭଳି ଭାବରେ ନିରନ୍ତର ଭାବରେ ସହଯୋଗ କରନ୍ତୁ। ସରକାର ଏକୁଟିଆ ସବୁ କାମ କରନ୍ତି ନାହିଁ, ସେଥିପାଇଁ ଲୋକଙ୍କର ସହଯୋଗ ଦରକାର ହେବ। ଲୋକଙ୍କର ସହଯୋଗ ଆଉ ସମର୍ଥନ ମିଳିଲେ ହିଁ ଗୋଟାଏ ଜିଲ୍ଲାକୁ ସୁନାର କେନ୍ଦୁଝର କରିବା, ଆଉ କେନ୍ଦୁଝର ଜିଲ୍ଲାକୁ ସୁନାର କେନ୍ଦୁଝର କରିବା, ସମୃଦ୍ଧ କେନ୍ଦୁଝର କରିବା ତଥା ବିକଶିତ କେନ୍ଦୁଝର କରିବା, ଇଏ ପୂର୍ଣ୍ଣାଙ୍ଗତା ଆସିପାରିବ ମାଙ୍କର ଆଶୀର୍ବାଦ ଏବଂ କେନ୍ଦୁଝର ଜିଲ୍ଲାର ଲୋକଙ୍କର ସମର୍ଥନର ସହଯୋଗରେ। ଧନ୍ୟବାଦ।
କେନ୍ଦୁଝର ପଣ୍ଡାପଡ଼ାରୁ ରୀନାରାଣୀ ପାତ୍ର, ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ର ଏବଂ ପାଟନାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।